ଭଲ ହେଇଛି ନା? ପାଣି ଟିକେ ଦେଇଥିଲି, ତାପରେ ସେଥି ପୁଣି ଶୁଖେଇଦେଲି।
ମସଲାଟା ହବନି ଠିକ।
ହଁ, ସେ ଶୁଖିଗଲା, କଷିଦେଲି। ତାପରେ ଯେଉଁ ପୁଣି ଟିକେ ପାଣି ଦେଲି, ପୁଣି ଏଇଟା କରିଦେଲି।
If 3 equals to 5 ଦିଆହେଇଛି, then C3 ଟା 7 କରିବ କି yes, a plus b equals to 5 a ରହିଗଲା। ଆଉ ଗୋଟେ ଜିନିଷ କ'ଣ କୁହାଯାଇଛି ନା 6 ନା 7 ଅଛି। ତ 3 7 equals to 9 ସେମିତି କରିବ କି a plus 6b equals to 9। ତ ତାହେଲେ ଆଉ ଗୋଟେ solve କରିବ ଏଇ ଟାଇପ୍ରେ। ତ ଏଇଠି ଏର coefficient same ଅଛି ନା, ତ ଆମେ direct subtract କରିଦେଲେ ହେଇଯିବ। Find the 31st term. You have to find Geotropism ହେଇଯିବ। Positive ଜିନିଷ ପ୍ରତି କେମିତି କରିପାରିବ? Root there will be your positive hydrotropism. କିଛି କିଛି plant ଅଛନ୍ତି ଯେଉଁମାନେ କ'ଣ କି dry ଏରିଆରେ grow କରନ୍ତି। Yes, ତାଙ୍କୁ cactus prevent କରିପାରିବ। Thigmotropism is what? Branches ଯଦି ସେମାନଙ୍କୁ କ'ଣ କୁହାଯାଉଛି କି climber plant କହିଲେ। ତ climber plant ହେଲା plant କ'ଣ, ତାକୁ ଗୋଟେ support ଦରକାର ହେଉଛି। That support ସେମାନେ କେମିତି sense କ'ଣ ନା ଗଛ ବଢ଼େଇ ପାରିବ। ତ that is why and mathematics complete କରିଥିବ pair A କୁ ଯାହା ହେଇପାରିବ।
ସିଏ ବୋଧେ ଦଉଛି।
ଭଲ ହେଇଛି ନା? ପାଣି ଟିକେ ଦେଇଥିଲି, ତାପରେ ସେଥି ପୁଣି ଶୁଖେଇଦେଲି।
ମସଲାଟା ହବନି ଠିକ।
ହଁ, ସେ ଶୁଖିଗଲା, କଷିଦେଲି। ତାପରେ ଯେଉଁ ପୁଣି ଟିକେ ପାଣି ଦେଲି, ପୁଣି ଏଇଟା କରିଦେଲି।